ପ୍ରଥମ ଥର ତେଲକୋଇ ନିର୍ବାଚନ ମଣ୍ଡଳୀରୁ ପ୍ରେମାନନ୍ଦ ନାୟକ ରାଜ୍ୟ ସରକାରଙ୍କ ମନ୍ତ୍ରିମଣ୍ଡଳରେ ରାଷ୍ଟ୍ରମନ୍ତ୍ରୀ ରୂପେ ସ୍ଥାନ ପାଇଥିବାରୁ ତେଲକୋଇବାସୀଙ୍କ ଖୁସି କହିଲେ ନସରେ। ଏହି ପରିପ୍ରେକ୍ଷୀରେ ଆଜି ହରିଚନ୍ଦନପୁର ବ୍ଲକ ଦୈତାରି ମାଇନ୍ସ ଠାରେ ବିଜୟ ଶୋଭାଯାତ୍ରା ପାଳନ ହୋଇଛି। ଏହି ଶୋଭାଯାତ୍ରାରେ 1000ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କର ସମାଗମ ହୋଇଥିଲା। ମନ୍ତ୍ରୀ ପ୍ରେମାନନ୍ଦ ନାୟକ ମେନ୍ ଗେଟ୍ ପାଖ ତାରିଣୀ ମନ୍ଦିରରେ ପ୍ରଥମେ ମାଙ୍କୁ ଦର୍ଶନ କରିବା ପରେ ସେହିଠାରୁ ଭବ୍ୟ ଶୋଭାଯାତ୍ରାର ମହା ଆଡ଼ମ୍ବର ସହକାରେ ଶୁଭାରମ୍ଭ ହୋଇଥିଲା। ସମସ୍ତ କଲୋନୀ କଲୋନୀ ବୁଲି ସାରିବା ପରେ ଓଏମ୍ସି ଗେଷ୍ଟ ହାଉସରେ ପହଞ୍ଚିଥିଲେ। ସେହିଠାରୁ ଓଏମ୍ସିର ରିଜନାଲ ମ୍ୟାନେଜର ସୁବ୍ରତ ମିଶ୍ରଙ୍କ ସହ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଗଣ ପୁଷ୍ପଗୁଚ୍ଛ ଦେଇ ଭବ୍ୟ ସ୍ୱାଗତ କରିଥିଲେ। ତତ୍ସହିତ ଶ୍ରମିକ ସଂଘ ପକ୍ଷରୁ ମନ୍ତ୍ରୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ସହ ମନ୍ତ୍ରୀ ଏକ ବୈଠକରେ ବସିଥିଲେ। ଏହି ବିଜୟ ଉତ୍ସବରେ ବ୍ରାହ୍ମଣୀପାଳ ବିଜେଡିର ମୁଖ୍ୟ ବିଶ୍ୱନାଥ ଦାସ, ଅମର କୁଆଁର, ସଚି ମହାରଣାଙ୍କ ସହ ବହୁ ଦଳୀୟ କର୍ମୀମାନେ ସାମିଲ ରହିଥିଲେ। ହରିଚନ୍ଦନପୁରରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, ଆମ ଟିଭି।